ପ୍ରସିଦ୍ଧ ଗଣେଶ ପୂଜା ଲାଗି ଦେବଗଡ଼ରେ ପ୍ରସ୍ତୁତି ଜୋରସୋରରେ ଆଗେଇ ଚାଲିଛି। ଏଠାରେ ପୂଜା 31 ତାରିଖରୁ ଆରମ୍ଭ ହୋଇ ସେପ୍ଟେମ୍ବର 9 ତାରିଖରେ ବିସର୍ଜନ ହେବ। 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ଫିକା ପଡ଼ିଥିଲା ଦେବଗଡ଼ର ପ୍ରସିଦ୍ଧ ଗଣେଶ ପର୍ବ ବା ଗଣେଶ ପୂଜା। ତେବେ ଚଳିତ ବର୍ଷ ଜିଲ୍ଲା ବ୍ୟବସାୟୀ ଅନୁଷ୍ଠାନ ପକ୍ଷରୁ ପୂଜା ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଚଳିତ ବର୍ଷ ପୂଜା ପାଇଁ 25ରୁ 30 ଲକ୍ଷ ଟଙ୍କାର ବଜେଟ୍ ରଖାଯାଇଛି। 30 ତାରିଖ କଳସ ଯାତ୍ରା କରାଯାଇ ନଗର ପରିକ୍ରମା କରିବା ସହ ସହର ମଧ୍ୟରେ ପୂଜା ହେଉଥିବା ସ୍ଥାନରେ କଳସ ସ୍ଥାପନ କରାଯିବ। ଏହାପରେ ଅଧିବାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। 31 ତାରିଖ ସକାଳେ ଗଣେଶ ପୂଜା ଅନୁଷ୍ଠିତ ହେବ।
ଏଥର ଜୋରସୋର ସେ ହେବ, ଯେହେତୁ 2 ବର୍ଷ ହେଲାଣି ଆମକୁ କୋଭିଡ଼ ଲାଗି ଆମେ ପୂଜା କରିପାରିନଥିଲୁ। ଏ ବର୍ଷ କୋଭିଡ଼ ନିୟମ କିଛି ଯେଉଁ ଅଛି, ମାସ୍କ ପିନ୍ଧି ସମସ୍ତଙ୍କୁ ଆସିବାକୁ ଆମେ ଅନୁରୋଧ କରୁଛୁ ଏବଂ ଧନ୍ୟବାଦ ଦେବି ଆମର କଲେକ୍ଟର ସାହେବ ଏବଂ ଏସ୍ପି ସାର୍ଙ୍କୁ, ଯେ ଆମକୁ ବହୁତ ଜୋରସୋର ସେ କୋଅପରେଟ୍ କରୁଛନ୍। ଆଉ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରିକ୍ ମିଡ଼ିଆ ସମସ୍ତେ ଆମକୁ କୋଅପରେସନ୍ କରୁଛନ୍। ଆଉ ଆମର ଯେଉଁ ଆଜି ଗେଟ୍ ହଉ, ବିଭିନ୍ନ ପ୍ରକାର ସବୁ ବାହାରୁ ଆସିଛନ୍। ଆଉ ଯେଉଁ ଆମର ମେଲୋଡ଼ି ହଉ କିମ୍ବା ଦାସକାଠିଆ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଆମେ ବାହାରୁ ମଗୁଛୁ। ଭଲ ଭଲ ପ୍ରୋଗ୍ରାମ ହେବ, ଯେଉଁ 9 ଦିନ ପ୍ରୋଗ୍ରାମ ଚାଲିବ। ଆଉ ଯେଉଁ ଆମର ଗେଟ୍ ଯିଏ ଆସିଛନ୍ତି, ସେ ବେଙ୍ଗଲରୁ ଆସିଛନ୍ତି। ଆମର ଟ୍ରେନ୍ଟା ଆସିଛନ୍ତି ଅନୁଗୁଳରୁ। ଆଉ ମୀନା ବଜାର ଆମର ଆସିଛନ୍, ଦୋଳି ପ୍ରାୟ 3-4 ପ୍ରକାରର ପଡ଼ିଛି। ସେଥିପାଇଁ ଦେବଗଡ଼ବାସୀଙ୍କୁ ଆମେ ଅନୁରୋଧ କରୁଛୁ, ଆସି ପୂଜାକୁ ଉପଭୋଗ କରନ୍ତୁ ଏବଂ ଶାନ୍ତି ଶୃଙ୍ଖଳାର ସହିତ ତାକୁ ଉପଭୋଗ କରନ୍ତୁ।
ପ୍ରତି ସନ୍ଧ୍ୟାରେ ସ୍ଥାନୀୟ ଗୋପବନ୍ଧୁ ଛକଠାରେ ଭଜନ ସନ୍ଧ୍ୟା, ମେଲୋଡ଼ି ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ପ୍ରଧାନପାଟସ୍ଥିତ ବଡ଼ ବଗିଚାଠାରେ ଚକୋଲେଟ୍ ରଙ୍ଗମଞ୍ଚ ପକ୍ଷରୁ ଅପେରା ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଚଳିତ ବର୍ଷ ଲଟେରୀ ମାଧ୍ୟମରେ ଗଣେଶଙ୍କ ଲଡୁ ଉଠାଣ କରାଯିବ। ସେପ୍ଟେମ୍ବର 11 ତାରିଖ ଦିନ ଲଟେରୀ ବିଜେତାଙ୍କର ନାମ ଘୋଷଣା ହେବ।
ପୂଜା ପ୍ରାୟ 10 ଦିନ ଆମର କରାଯାଇଛି। ଆଉ ଗୋଟେ ଦିନ ଆମର ଲଡ଼ୁ ପ୍ରୋଗ୍ରାମ ଏକ୍ସଟ୍ରା ଆମେ ରଖିଛୁ। ସେଦିନ ବି ଆମେ ମେଲୋଡ଼ିର ପ୍ରୋଗ୍ରାମ ରଖିଛୁ 11 ତାରିଖ ଦିନ। ସମସ୍ତଙ୍କୁ ଅନୁରୋଧ କରିବୁ, ସେ 11 ତାରିଖ ଦିନ ଆସି ଏନ୍ଜୟ କରନ୍ତୁ ଏବଂ ଆମର ଯେଉଁ ଲଡ଼ୁର ପ୍ରୋଗ୍ରାମ ରଖାଯାଇଛି, ତାକୁ ସଫଳ କରନ୍ତୁ। ଟିକେଟ୍ ଆଜ୍ଞା ଆମେ ଦେଖନ୍ତୁ, ଟିକେଟ୍ର ପ୍ରାଇସ୍ ରଖୁଛୁ 200, 150, 100 ଟଙ୍କା। ଯେହେତୁ ଆମ କୃଷି ବହୁଳ ଏରିଆ ବୋଲି ଆମେ ଏଥିପାଇଁ 100 ଟଙ୍କା ଲେଖା ସ୍ପେଶାଲ ତାଙ୍କୁ ଟିକଟ ପାଇଁ। ଆମେ ବହୁତ ବଡ଼ ଏରିଆ ଅଛି, ଲୋକଙ୍କୁ ଅସୁବିଧା ହେବନି, ତା ପାଇଁ ବି ଆମେ ପୁଲିସ ପ୍ରଶାସନ ସହିତ ଦୁଇ ତିନି ଥର ଆଲୋଚନା କରିସାରିଲୁଣି। ସେମାନେ ବି ଯେତେବେଳେ ଡାକୁଛନ୍ତି, ଆମେ ଯାଉଛୁ। ଆସିକି ଆମେ ପୁରା ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି ଯେ ଏଇଠି ପାର୍କିଂଟା ହେବ।
ଚଳିତ ବର୍ଷ ପ୍ରଧାନପାଟସ୍ଥିତ ବଡ଼ ବଗିଚାଠାରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ସେପ୍ଟେମ୍ବର 9 ତାରିଖରେ ଭସାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଦେବଗଡ଼ରୁ ଶକ୍ତି ସୌରଭ ନନ୍ଦଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।